ସାରା ଦେଶରେ ନିର୍ବାଚନର ହୋଲି ପାଳନ ହେଉଥିବା ବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ହୋଲିର ଏହି ପବିତ୍ର ଉତ୍ସବ ପାଳନ ହୋଇଛି। ରାଜନୈତିକ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦଳ ପକ୍ଷରୁ ହୋଲି ପାଳନ ହୋଇଥିଲା। ପାରଳାଖେମୁଣ୍ଡି ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓ ନିଜ ସମର୍ଥକ ଏବଂ ଭାଜପା କାର୍ଯ୍ୟକର୍ତ୍ତାଙ୍କ ସହ ହୋଲି ଉତ୍ସବ ପାଳନ କରିବା ସହ ନିଜ ସମର୍ଥକଙ୍କ ସହ ସହର ପରିକ୍ରମା କରି ଜନସାଧାରଣଙ୍କ ନିକଟତର ହୋଇଥିଲେ।
ଆଜି ପବିତ୍ର ହୋଲିରେ ଆମର ବହୁତ କାର୍ଯ୍ୟକର୍ତ୍ତା ସାଙ୍ଗରେ ହୋଲି ଖେଳିଲୁ, ସାହି ସାହି ବୁଲିଲୁ। ହୋଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥ ଜନ୍ମ ନେଇକି ହିରଣ୍ୟକଶିପୁକୁ ମାରିଥିଲେ। ଯେତେବେଳେ ହିରଣ୍ୟକଶିପୁକୁ ମାରିଲା ପରେ ହୋଲି ମନା ହେଇଥିଲା, ସେତେବେଳଠୁ ଆମର ଏ ହିନ୍ଦୁସ୍ତାନରେ ହୋଲି ଖେଳ ଆରମ୍ଭ ହେଇଛି। ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ମୁଁ ହୋଲିର ଅଭିନନ୍ଦନ ଜଣାଉଛି ଆଉ ସମସ୍ତେ ଯେମିତି ସୁଖରେ, ସନ୍ତୋଷରେ, ଭଲରେ ରହିବେ ବୋଲିକି ଆଶା କରୁଛି।
ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ସହ କଂଗ୍ରେସ କାର୍ଯ୍ୟକର୍ତ୍ତା ହୋଲି ଉତ୍ସବ ପାଳନ କରିଥିବା ବେଳେ ମହିଳା କଂଗ୍ରେସର କର୍ମକର୍ତ୍ତା ନିଜ ଦଳର ସାଥୀମାନଙ୍କୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇଥିଲେ।
ଆଜି ହେଉଛି ପବିତ୍ର ହୋଲି। ସମଗ୍ର ଭାରତବର୍ଷରେ ପ୍ରତି କୋଣ ଅନୁକୋଣରେ ଆଜି ଏଇଟା ପାଳିତ ହେଉଛି ଏବଂ ଏଇଟା କେବଳ ହିନ୍ଦୁମାନଙ୍କର ପର୍ବ ନୁହେଁ, ଏହା ହେଉଛି ସମସ୍ତ ଭାରତୀୟଙ୍କର ପର୍ବ। ଏଠି ସବୁ ଧର୍ମ ତ ସବୁ ବର୍ଗର ଲୋକ ଆଜି ସମାନ ଭାବରେ ପରସ୍ପର ସହିତ କୋଳାଗ୍ରତ କରୁଛନ୍ତି ପରସ୍ପରକୁ ଏବଂ ସଦିଚ୍ଛା ଶୁଭେଚ୍ଛା ସମସ୍ତଙ୍କର ଜଣାଉଛନ୍ତି। ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତ ଅଧିବାସୀ, ବିଶେଷ କରି ପାରଳାଖେମୁଣ୍ଡିର ଅଧିବାସୀମାନଙ୍କୁ ମୋର ହୃଦୟର ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ପ୍ରଭୁ ସେମାନଙ୍କୁ ସୁଖ ଏବଂ ଶାନ୍ତିରେ ରଖିବେ। ଆଗାମୀ ଦିନମାନଙ୍କରେ ସେମାନଙ୍କର ସବୁ ପ୍ରକାରର ମଙ୍ଗଳ ହେଉ।
ବିଧାୟକ କେ ନାରାୟଣ ରାଓ ରାଜ୍ୟ ତଥା ପାରଳାବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଥିଲେ। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ସମସ୍ତ ଜିଲ୍ଲାବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଉନ୍ନତି ଏବଂ ମଙ୍ଗଳ କାମନା କରିଛନ୍ତି। ପାରଳାଖେମୁଣ୍ଡି ସହରରେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ହୋଲିର ଏହି ଉତ୍ସବକୁ ଅତି ଆନନ୍ଦର ସହିତ ପାଳନ କରିବା ଏବଂ ସେଥିପାଇଁ ସହରର ଅନେକ ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନରେ ହୋଲି ପର୍ବ ପାଳନ କରିବାର ଦେଖିବାକୁ ମିଳିଛି। ଏହା ସହ ସହର ବାସିନ୍ଦା ବହୁ ଆନନ୍ଦ ଉତ୍ସାହ ସହ ହୋଲି ପାଳନ କରିଛନ୍ତି।
ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପବିତ୍ର ହୋଲି, କାଲି ଦୋଳ ଉତ୍ସବ ପାଳିତ ହୋଇସାରିଛି। ଆଜି ଆମେ ପରସ୍ପରକୁ ରଙ୍ଗ ଲଗାଇବା ସହ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହର ସହ ଆମେ ଏହି ଉତ୍ସବକୁ ପାଳନ କରି ଆସୁଛୁ। ଏଠି ଆମର ପାରଳାର ସହର ଭାଇଚାରାର ସହର। ଏକ ହୋଇ ଆମେ ସବୁ ସମସ୍ତଙ୍କୁ ପରସ୍ପରକୁ ରଙ୍ଗ ଲଗାଇବା ସହିତ ଆନନ୍ଦର ସହିତ ଏଇ ହୋଲି ଉତ୍ସବ ପାଳନ କରୁ। ଆମର ପାରଳାରେ ତ ବହୁତ ଜାକଜମକରେ ଦୋଳ ଉତ୍ସବ ଦୋଳବନ୍ଧ ଉନ୍ନୟନ କମିଟି ଏବଂ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ପ୍ରତିବର୍ଷ ପାଳିତ ହୋଇ ଆସୁଛି। ତା ସହିତ ଆମମାନଙ୍କୁ ମଧ୍ୟ ସେଠି ସୁଯୋଗ ମିଳୁଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ବୋଲି। ଆଉ ଏଠି ଭାଇଚାରାର ସ୍ପର୍ଶ ରହିଛି। ସମସ୍ତେ ମିଳିତ ଭାବେ ଏହି ଉତ୍ସବକୁ ଆମେ ପାଳନ କରୁଛୁ। ଅତି ସୁନ୍ଦର ସହିତ ପାରଳାରେ ଏହି ଉତ୍ସବ ପାଳନ ହେଉଛି ଏବଂ ଆଜି ହୋଲି ମଧ୍ୟ ବହୁତ ଉତ୍ସବ ସହିତ ପାଳନ ହୋଇଆସୁଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,